ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପାଂଶାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଟେଷ୍ଟି ଆଉ ହେଲ୍ଦି କେକ୍ର ରେସିପି। ଏଇ କେକ୍କୁ ମୁଁ ଗୋଟେ କପ୍ ସୁଜିରେ ହିଁ କେବଳ ବନେଇବି, ନା ଏଥିରେ ଅଣ୍ଡା, ନା ମଇଦା, ନା ଫୁଡ଼୍ କଲର୍ କିଛି ବି ଆଡ଼୍ କରିବିନି। ଗୋଟେ କପ୍ ସୁଜିରେ ହିଁ ବହୁତ ସ୍ମୁଥ୍ ସ୍ପଞ୍ଜି କେକ୍ ବନେଇକି ରେଡ଼ି ହେଇଯିବ। ଆଉ ଖାଇଲେ ବି କେହି ଜାଣିପାରିବେନି କିମ୍ବା ଦେଖିଲେ ବି କେହି ଜାଣିପାରିବେନି କି ଏଇଟା ସୁଜିରେ ଆପଣ ବନେଇଛନ୍ତି। ତ ଭିଡ଼ିଓକୁ ବିନା ସ୍କିପ୍ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆଜିର ରେସିପି। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ଭିତରେ ସେୟାର କରିବେ। ଆଉ ଆପଣଙ୍କୁ ମୋ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସୁଜିର କେକ୍ ବନାଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ଆମ୍ବ ନେଇଛି। ଆମ୍ବକୁ ଭଲ ଭାବରେ କାଟିକି ତା ଭିତର ପଲ୍ପ ଗୁଡ଼ିକ କିମ୍ବା ଭିତର ସଂସକୁ ଆମେ ବାହାର କରିନେବା। ଏଠି ମୁଁ ଗୋଟେ ଆମ୍ବର ସବୁ ସଂସକୁ ବାହାର କରିନେଇଛି। ଏଠି ଗୋଟେ ନେଇଛି ବ୍ଲେଣ୍ଡିଂ ଜାର୍। ବ୍ଲେଣ୍ଡିଂ ଜାର୍ରେ ବାହାର କରିଥିବା ସଂସକୁ ଏଥିରେ ଦେଇଦେବା। ତା ସହିତ ଏଠି ଗୋଟେ କପ୍ର ମୁଁ ଚିନି ଦେଇଦେଉଛି। ଚିନି ଦେଇକି ଆମ୍ବକୁ ଭଲ ଭାବରେ ବ୍ଲେଣ୍ଡ କରିନେଉଛି। ଏହି ଷ୍ଟେଜ୍ରେ ଚିନି ଦେବା ଦ୍ୱାରା ଚିନି ଆମର ଭଲ ଭାବରେ ବ୍ଲେଣ୍ଡ ହେଇଯିବ ଆଉ ଆମ୍ବ ସହିତ ଭଲ ଭାବରେ ମିଶିଯିବ। 2ରୁ 3 ଚାମଚ ପାଣି ଦେଇକି ଗୋଟେ ସ୍ମୁଥ୍ ଆମ୍ବର ପ୍ୟୁରି ବନେଇକି ରେଡ଼ି କରିନେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି ଆଉ ଯେଉଁ କପ୍ରେ ମୁଁ ଚିନି ନେଇଥିଲି ସେଇ କପ୍ର ପୁରା ମେଜରମେଣ୍ଟ କରିକି 1.5 କପ୍ର ଏଠି ସୁଜି ନେଇଯାଉଛି। କେକ୍ ବନେଇଲା ବେଳେ ଆମକୁ ମଇଦାର ଆବଶ୍ୟକ ପଡ଼ିଥାଏ, କିନ୍ତୁ ମୁଁ ଏମିତି ଗୋଟେ ସିକ୍ରେଟ୍ କହୁଛି ଯେଉଁଥିରେ କି ଆପଣଙ୍କୁ ମଇଦାର ଆବଶ୍ୟକ ବିଲକୁଲ ବି ପଡ଼ିବନି। ଆପଣ ସୁଜିର ଦାନା ମିଡ଼ିୟମ୍ ନିଅନ୍ତୁ କିମ୍ବା ବଡ଼ ନିଅନ୍ତୁ କିମ୍ବା ଛୋଟ ନିଅନ୍ତୁ, ଯାହା ବି ନିଅନ୍ତୁ, ସୁଜିକୁ ଟିକେ ଭଲ ଭାବରେ ବ୍ଲେଣ୍ଡ କରିନେବେ। ଦେଖନ୍ତୁ, ସୁଜିର ପାଉଡ଼ର ଆମର ବିଲକୁଲ ରେଡ଼ି ଅଛି। ଏଠି ମୁଁ ଗୋଟେ ବାଉଲ୍ ନେଉଛି, ତା ସହିତ ବ୍ଲେଣ୍ଡ କରି ରଖିଥିବା ସୁଜିକୁ ଏଥିରେ ଦେଇଦେଉଛି। ଏଠି ହାଫ୍ କପ୍ର ମୁଁ ଦହି ଦେଉଛି। ଦହି ଯେତେବେଳେ ଦେଉଛନ୍ତି ସବୁବେଳେ ଫ୍ରେଶ୍ ଦହି ଦେବାକୁ ଚେଷ୍ଟା କରିବେ, କାରଣ ଯଦି ଟିକେ ଖଟା ଦହି ନେବେ ତାହେଲେ କେକ୍ର ଟେଷ୍ଟ ଖଟା ହିଁ ଆସିଯିବ। ଏଠି ହାଫ୍ କପ୍ର ମୁଁ ଦେଇଦେଉଛି ରିଫାଇନ୍ ତେଲ। ସୁଜିରେ ଦହି ଆଉ ରିଫାଇନ୍ ତେଲ ଦେଇକି ଆମେ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। 2 ମିନିଟ୍ ପରେ ପୂର୍ବରୁ ଯେଉଁ ଆମେ ଆମ୍ବ ଆଉ ଚିନିର ପ୍ୟୁରି ବନେଇକି ରେଡ଼ି କରିଥିଲେ, ଆମ୍ବର ପ୍ୟୁରି ଦେଇଦେବା। ପ୍ୟୁରି ଦେଇକି ଭଲ ଭାବରେ ଗୋଳେଇ ନେବା। ଗୋଟେ ଡିରେକ୍ସନରେ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିଲା ପରେ କେକ୍ ପାଇଁ ବ୍ୟାଟର ଆମର ବିଲକୁଲ ରେଡ଼ି ଅଛି। ମୁଁ ଏବେ କେକ୍ର ଭିଡ଼ିଓ ବନାଉଛି, ମୋତେ ଇନଷ୍ଟାଣ୍ଟ କେକ୍ ବନେଇବାର ଅଛି, ସେଥିପାଇଁ ମୁଁ ଏଠି 30 ମିନିଟ୍ ରେଷ୍ଟ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତାହେଲେ ଘଣ୍ଟେ ପର୍ଯ୍ୟନ୍ତ ରେଷ୍ଟ ଦେଇଦିଅନ୍ତୁ, ଦେଖିବେ ଆପଣଙ୍କ କେକ୍ ଆହୁରି ନରମ ଆହୁରି ସ୍ପଞ୍ଜି ବନିବ। ଏଠି ମୁଁ ଗୋଟେ କେକ୍ର ମୋଲ୍ଡ ନେଇଛି। ଭଲ ଭାବରେ ମୋଲ୍ଡରେ ଅଏଲ୍ ଗ୍ରୀସ୍ କରିନେବା। ତାପରେ ଏଠି ମୁଁ ଅଟା ଦେଇକି ଅଟା ଚାରିଆଡ଼େ ସ୍ପ୍ରେଡ୍ କରିନେଉଛି। ଆପଣ ଚାହିଁଲେ ଏଠି ମଇଦା ସ୍ପ୍ରେଡ୍ କରିପାରିବେ, କିନ୍ତୁ ମୁଁ ଏଠି ମଇଦା ଦେଉନି, ମୁଁ ଏଠି ଅଟା ଲଗାଉଛି। ଗହମର ଅଟା ଦେଇକି ଭଲ ଭାବରେ ସ୍ପ୍ରେଡ୍ କରିଦେଉଛି ଆଉ ବଳକା ଅଟାକୁ ମୁଁ ଏଠି ବାହାର କରିନେଉଛି। 30 ମିନିଟ୍ ପରେ ମୁଁ ଏଠି କଭର ଖୋଲିକି ଦେଖାଉଛି। ଦେଖନ୍ତୁ, କେକ୍ର ବ୍ୟାଟର ଆମର ଭଲ ଭାବରେ ସେଟ୍ ହେଇଯାଇଛି ଆଉ ସୁଜି ମଧ୍ୟ ଆମର ଭଲ ଭାବରେ ଫୁଲି ଯାଇଛି। ଏଠି କେକ୍ର ବ୍ୟାଟର ମୋତେ ଟିକେ ଡ୍ରାଏ ଲାଗିଲା, ସେଥିପାଇଁ ମୁଁ ଏଠି ଗୋଟେ ଚାମଚର ଦହି ଦେଇଦେଲି। ଯଦି ଆପଣ ଦହି ଦେବାକୁ ଚାହୁଁନଥିବେ ତାହେଲେ 1ରୁ 2 ଚାମଚ ପାଣି ଦେଇକି ଗୋଳେଇ ଦେବେ। ଏହି ଷ୍ଟେଜ୍ରେ ଏଠି ମୁଁ ଗୋଟେ ପ୍ୟାକେଟ୍ର ଇନୋ ଦେଇଦେଉଛି। ଇନୋ ଏଠି ମୁଁ ଲେମନ୍ ଫ୍ଲେଭର ନେଇଛି, ଆପଣ ଲେମନ୍ କିମ୍ବା ଅରେଞ୍ଜ ଫ୍ଲେଭର ନେବେ, କୋକାକୋଲା ଫ୍ଲେଭର ବିଲକୁଲ ବି ନେବେନି। ଇନୋ ଦେଇସାରିଲା ପରେ ଗୋଟେ ଡିରେକ୍ସନରେ ବହୁତ କମ୍ ସମୟ, ଯେତିକି ସମୟ ଇନୋ ମିଶିବାକୁ ଲାଗିବ ସେତିକି ସମୟ ବହୁତ ଶୀଘ୍ର ଶୀଘ୍ର ଫେଣ୍ଟି ଦେବେ, ବେଶୀ ସମୟ ବିଲକୁଲ ବି ଫେଣ୍ଟିବେନି। ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଥିଲି କେକ୍ ମୋଲ୍ଡରେ ମୁଁ ଅଏଲ୍ ଗ୍ରୀସ୍ କରିକି ସେଥିରେ ଅଟା ସ୍ପ୍ରେଡ୍ କରିଦେଇଥିଲି। ଆପଣ ଚାହିଁଲେ ଏଇ ପ୍ରୋସେସକୁ ସ୍କିପ୍ କରିକି ଏଥିରେ ବଟର ପେପର ମଧ୍ୟ ଦେଇପାରିବେ। ଏବେ ସବୁ ବ୍ୟାଟରକୁ କେକ୍ ମୋଲ୍ଡରେ ଦେଇସାରିଲା ପରେ ତଳେ ଟିକେ ହାଲକା ଟଚ୍ କରିନେବେ, ଯଦି ବି ଏୟାର ବବଲ୍ କିଛି ଥିବ ବାହାରିଯିବ। ଆଉ ଚାମଚର ପଛପଟରେ କେକ୍ର ଉପର ପଟକୁ ମୁଁ ସାଇଜ୍ କରିନେଉଛି। ମୁଁ ପୂର୍ବରୁ ଖାଲି ପ୍ୟାନ୍କୁ 10 ମିନିଟ୍ ପର୍ଯ୍ୟନ୍ତ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପ୍ୟାନ୍ ମୋର ବହୁତ ଭଲ ଭାବରେ ଗରମ ହେଲା ପରେ ମୁଁ ଏମିତି ଗୋଟେ ଷ୍ଟାଣ୍ଡ ଦେଇଦେଇଛି, ଷ୍ଟାଣ୍ଡ ଉପରେ କେକ୍ ମୋଲ୍ଡକୁ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଏମିତିକା ଷ୍ଟାଣ୍ଡ ନଥିବ ତାହେଲେ ଘରେ ତ ନିଶ୍ଚୟ ଷ୍ଟିଲ୍ ପ୍ଲେଟ୍ ଥିବ, ପ୍ଲେଟ୍କୁ ଏମିତି ଓଲଟେଇକି ତା ଉପରେ କେକ୍ ମୋଲ୍ଡକୁ ଦେଇପାରିବେ। କେକ୍ ମୋଲ୍ଡ ଦେଇସାରିଲା ପରେ ମୁଁ ଏଠି କିଛି କାଜୁକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେଇଥିଲି, କାଜୁ ଦେଇଦେଉଛି, ଯାହାଫଳରେ କି ଲୁକ୍ ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ କାଜୁ ବଦଳରେ ଯେକୌଣସି ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଏବେ କଭର କରିକି ମୁଁ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେଉଛି, ଯାହାଫଳରେ କି ଆମର କେକ୍ ଭଲ ଭାବରେ ସେଟ୍ ହେଇଯିବ, ଭିତରେ ମଧ୍ୟ ଭଲ ଭାବରେ ସିଝିଯିବ। 30 ମିନିଟ୍ ପରେ ମୁଁ କଭର ଖୋଲିକି ଦେଖାଉଛି। ଦେଖନ୍ତୁ, କେକ୍ ଆପଣଙ୍କର ପରଫେକ୍ଟ ହେଇଯିବ ବୋଲି କେମିତି ଜାଣିବେ ନା, ଏମିତିକା ଗୋଟେ ଟୁଥପିନ୍ କିମ୍ବା ଛୁରୀ ସାହାଯ୍ୟରେ କେକ୍ର ସେଣ୍ଟରରୁ ହିଁ ଏମିତି ପୁସ୍ କରିବେ। ଦେଖନ୍ତୁ, ମୋ ଟୁଥପିନ୍ ପୁରା କ୍ଲିନ୍ ବାହାରୁଛି, ତାମାନେ କେକ୍ ଆମର ପରଫେକ୍ଟ ସିଝି ଯାଇଛି। ଯଦି ଟୁଥପିନ୍ରେ ବ୍ୟାଟର ଲାଗୁଛି ତାହେଲେ ଜାଣିବେ ଆପଣଙ୍କ କେକ୍ ହେଇନି, ତାହେଲେ କେକ୍କୁ ଆଉ କିଛି ସମୟ ରେଷ୍ଟ ଦେଇଦେବେ। କିନ୍ତୁ ଏଇଠି ମୋର କେକ୍ ବହୁତ ବଢ଼ିଆ ଭାବରେ ହେଇଯାଇଛି। ମୁଁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। କେକ୍ ଭଲ ଭାବରେ ଥଣ୍ଡା ହେଲା ପରେ ଦେଖନ୍ତୁ, ସାଇଡ଼ରୁ ଆପେ ଆପେ ଛାଡ଼ିବା ଆରମ୍ଭ କରିଦେଇଛି। ତାପରେ ବି ମୁଁ ଏଠି ଛୁରୀ ସାହାଯ୍ୟରେ ସାଇଡ଼ରୁ କାଟି ନେଉଛି। ଏବେ ମୁଁ ଗୋଟେ ପ୍ଲେଟ୍ ଦେଇକି ଏମିତି ଓଲଟେଇ ଦେଉଛି। କେକ୍ ଦେଖନ୍ତୁ କେତେ ଇଜିଲି ବାହାରିଗଲା ଆଉ ବହୁତ ସୁନ୍ଦର ଡେଲିସିୟସ୍ ଦେଖାଯାଉଛି କେକ୍। ଖାଇଲେ ମଧ୍ୟ ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଏଇଠି ମୁଁ କେକ୍ କାଟିକି ଦେଖାଉଛି। ଦେଖନ୍ତୁ, କେକ୍ କାଟିବାରୁ ହିଁ ଆପଣ ଜାଣିପାରୁଥିବେ ଯେ କେକ୍ ମୋର କେତେ ନରମ ବନିଛି ଆଉ ସାଇଡ଼ରୁ ଦେଖନ୍ତୁ କେତେ ସ୍ପଞ୍ଜି ବନିଛି। ଏଇଠି।
ଏଠି ସରିଯାଇଛି ମୋର ଆଜିର ରେସିପି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।